ମହାମାରୀ କରୋନା ଭାଇରସକୁ ରୋକିବା ପାଇଁ ଗାଁ ଗାଁ ବୁଲି ସଚେତନ କରୁଛନ୍ତି ଏସ୍ଏଚ୍ଜି ମହିଳା। ନିଜେ ସଚେତନ ହେବା ସହ ଅନ୍ୟକୁ ସଚେତନ କରିବା ପାଇଁ ଅନୁରୋଧ କରୁଛନ୍ତି। ଏହା ସହ ପ୍ରତି ଗାଁକୁ ଯାଇ ମାସ୍କ ବାଣ୍ଟୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ସବୁଠି ଏବେ ସଚେତନତାର ବାର୍ତ୍ତା। ଏହି ସଚେତନତାର ବାର୍ତ୍ତା ଦେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜଟେସିଙ୍ଗା ଗାଁର ଭୈରବୀ ମିଶନ ଶକ୍ତିର ମା ମାନେ, ଯେଉଁଠି ସେମାନେ ଗାଁକୁ ଗାଁ ବୁଲୁଛନ୍ତି, ଘରକୁ ଘର ବୁଲୁଛନ୍ତି ଏବଂ ନିଜେ ତିଆରି କରିଥିବା ମାସ୍କକୁ ଘରମାନଙ୍କୁ ଯାଇକରି କିଭଳି ଭାବରେ ଲୋକମାନେ ସଚେତନ ରହିବେ ଏବଂ ନିଜେ ଦୂରତା ମେଣ୍ଟେନ୍ କରିବେ, ସେହି ବାବଦରେ ଲୋକଙ୍କ ସହିତ ସେମାନେ ବୁଝାଉଛନ୍ତି। ଏବଂ ଘରୁ ଯେଉଁମାନେ ନିଶ୍ଚିତ କାମରେ ବାହାରକୁ ଯାଉଛନ୍ତି, ନିହାତି ଦରକାର ନଥିଲେ ଘରୁ ବାହାରକୁ ନ ଯିବା ପାଇଁ ମଧ୍ୟ ବାରଣ କରୁଛନ୍ତି। ତ ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମେ ସେଇ ମାଆମାନଙ୍କ ସହିତ ଅଛୁ।
ହଁ, ଆମର ମା ଭୈରବୀ ମିଶନ ଶକ୍ତିର ମା ମାନେ ସକାଳ 8ଟାରୁ, ଆମେ 10 ଜଣ ମା ଅଛୁ, ସକାଳ 8ଟାରୁ ଘର ଘର ବୁଲି ସେମାନେ କହୁ, ଆମେ କହୁଛୁ ଯେ ନିହାତି କାମ ନାଇଥିଲେ ମା ତମେ ଘରୁ ନାଇଁ ବାହାର। ଯିଏ ବି ଘରୁ ବାହାରୁଛ ମାସ୍କ ପିନ୍ଧି ବାହାର, ଆର୍ କାମ ଦରକାର ନାଇଥିଲେ ଜମା କି ଗୋଷ୍ଠୀ ନାଇଁ ରୁହ। ଆଉ ବାହାରକେ ଯଦି ଯାଉଛ, ଆସିଲେ ହାତ ଧୋଇକିରି, ସାବୁନରେ ହାତ ଧୋଇକି କିମ୍ବା ହ୍ୟାଣ୍ଡୱାସ୍ରେ ହାତ ଧୋଇକି ଘରକୁ ଆସ। ନାଇଁ, ସଚେତନ ତ ଅଛନ୍, କିଛି ଲୋକ ବି ନାଇଁ ବୁଝବାର୍ ପ୍ରାୟ ବୁଝୁଛନ୍। ହେନ୍ତା 100ରୁ 90% ଲୋକ ବୁଝୁଛନ୍, କେହି ଜଣେ ଜଣେ ନାଇଁ ବୁଝବାକ, ନହେଲେ ସମସ୍ତେ ବି ବୁଝୁଛନ୍। ଆମେ 3ଟା ଗାଁକେ ଯାଇକି ଏଇଟା କଲୁନୁ, କାଲି ବି ଆହୁରି ଯିବା କରିଛୁ। ଆର୍ ଆମେ ଏତ୍କି ଭଗବାନଙ୍କ ପାଖରେ ଏତ୍କି ପ୍ରାର୍ଥନା କରୁଛୁଁ ଯେ ଆଉ ଏଇ ମହାମାରୀ ଆମ ରାଜ୍ୟରୁ, ଆମ ଦେଶରୁ, ଆମ ବିଶ୍ୱରୁ ଖୁବ୍ ଶୀଘ୍ର ପଳେଇଯାଉ।
ଆଜକୁ 5-7 ଦିନ ହେଲା ଆମେ ମାସ୍କ ନିଜେ ତିଆରି କରି ମାସ୍କ ପ୍ରତ୍ୟେକ ପରିବାରକୁ ଯାଇ, ଆମ ଗାଁର ଆଖପାଖ ଗାଁର ଗାଁ ଘର ଘର ଯାଇ ଆମେ ମାସ୍କ ବଣ୍ଟନ କରୁଛୁ ଏବଂ ସେମାନଙ୍କୁ ସାମାଜିକ ସଚେତନ ମଧ୍ୟ କରାଉଛୁ ଯେ ତାଙ୍କୁ କହୁଛୁ ଯେ ସମସ୍ତେ ମାସ୍କ ୟୁଜ୍ କର, ଆଉ ବାହାରକୁ ଗଲା ମାନେ ଘରକୁ ଆସିଲା ବେଳେ ହାତ ଧୁଅ ସାବୁନରେ ଆଉ ଘରକୁ ପଶ, ଆଉ ସମସ୍ତେ ଗ୍ୟାଦରିଂ ହେଇକିରି ନାଇଁ ରହିକିରି ଗୋଟେ ଗୋଟେ ମିଟର ଦୂରତାରେ ରୁହ, ଆଉ ଯାହାକୁ ଥଣ୍ଡା ହେଉଛି, କାଶ ହେଉଛି, ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଇକି ଟ୍ରିଟମେଣ୍ଟ କର।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସେମାନେ କିଛି ସହାୟତାର ହାତ ମଧ୍ୟ ବଢ଼ାଇଛନ୍ତି ଏବଂ ଗାଁକୁ ଗାଁ ଯାଇ ଲୋକଙ୍କୁ ସଚେତନର ବାର୍ତ୍ତା ମଧ୍ୟ ଦେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଜଟେସିଙ୍ଗା ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।